2023 ମସିହାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜି ବର୍ଷ ଆରମ୍ଭରୁ ରାଜ୍ୟ ରାଜନୀତିରେ ଯେଉଁ ବୟାନବାଜି ଅଧିକ ଚହଳ ସୃଷ୍ଟି କରିଛି ବା ଯାହାକୁ ନେଇକି ଅଧିକ ତର୍କ ବିତର୍କ, ଆଲୋଚନା ସମାଲୋଚନା କରାଯାଉଛି, ତାହା ହେଉଛି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଭର୍ତୃହରି ମହତାବଙ୍କ ଟିପ୍ପଣୀକୁ ନେଇ। ନ କହି ନ କହି ଭର୍ତୃହରି ବାବୁ ଯେଉଁ ରାଜନୀତିକ ପ୍ରତିକ୍ରିୟାଟି ରଖିଲେ, ତାକୁ ନେଇକି ଆଜି ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା କରାଯାଉଛି। ଭର୍ତୃହରି ବାବୁଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ, ଭର୍ତୃହରି ବାବୁ ଆରମ୍ଭରୁ କହୁଛନ୍ତି ଯେ ତାଙ୍କ ପାଖରେ ଚାରିଟି ପ୍ରସଙ୍ଗ ଅଛି ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ। ଚାରିଟି ପ୍ରସଙ୍ଗ ଉପରେ ସେ ଆଗକୁ ତାଙ୍କର ପ୍ରତିକ୍ରିୟା ରଖିବେ, କିନ୍ତୁ କେଉଁ ଚାରୋଟି ପ୍ରସଙ୍ଗ ଉପରେ ସେ ପ୍ରତିକ୍ରିୟା ରଖିବେ, ଏହାକୁ ନେଇକି କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପୁରୀଠାରେ ଆୟୋଜିତ ହୋଇଥିବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସମ୍ପର୍କରେ ପ୍ରଶ୍ନ ପଚାରିଲେ ଏବଂ କାହିଁକି ଭର୍ତୃହରି ବାବୁଙ୍କୁ ସେଠି ଦେଖିବାକୁ ମିଳିଲା ନାହିଁ, ଏ ପ୍ରଶ୍ନ ଯେତେବେଳେ ପଚରାଗଲା, ଏହାର ଉତ୍ତର କ'ଣ ରଖିବେ, ବରଂ ସେ ଘଟଣାଟିକୁ ବୁଲେଇବାକୁ ଚେଷ୍ଟା କରିବାକୁ ଯାଇ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଭର୍ତୃହରି ବାବୁ ପିନାକୀ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପିନାକୀ ମିଶ୍ର ହେଉଛନ୍ତି ପୁରୀର ସାଂସଦ, ଅତି ଲୋକପ୍ରିୟ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯାହାଙ୍କର କି ଭାବମୂର୍ତ୍ତି ରହିଛି, ଯାହାଙ୍କୁ କି ନବୀନ ବାବୁ ଭଲ ପାଆନ୍ତି। କିନ୍ତୁ କଥା ଛଳରେ ଭର୍ତୃହରି ବାବୁ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ କାହିଁକି ପିନାକୀ ବାବୁ ପ୍ରତିଷ୍ଠା ଦିବସରେ ଯୋଗ ଦେଲେ ନାହିଁ, କ'ଣ ବାସ୍ତବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଥିଲା ନା ସେ ଆଉ କୋଉଠି ଥିଲେ, କୌଣସି କାରଣବଶତଃ ଆସିପାରିଲେ ନାହିଁ? ଦର୍ଶକ, ପୁରୀ ପ୍ରତିଷ୍ଠା ଦିବସରେ ସାଂସଦ ପିନାକୀ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଞ୍ଚ ଉପରୁ ସ୍ପଷ୍ଟ ଭାବେ ଏ ଘୋଷଣା କରାଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ, ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ ପିନାକୀ ବାବୁ ପ୍ରତିଷ୍ଠା ଦିବସରେ ସାମିଲ ହୋଇପାରିନାହାନ୍ତି। ଦର୍ଶକ ବନ୍ଧୁ, 26 ତାରିଖରୁ ଆସି ଆସିକି 2 ତାରିଖ ହେଇଗଲା। ଏହାରି ଉପରେ ପିନାକୀ ବାବୁଙ୍କର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ ଯେ ତାଙ୍କୁ ଡକାଯାଇ ନାହିଁ କି ସେ ଜାଣିଶୁଣି ଆସିନାହାନ୍ତି କି ନହେଲେ ବିଜୁ ଜନତା ଦଳ ଯେଉଁ କଥା କହୁଛି ସେଥିରେ ପିନାକୀ ବାବୁ ଏକମତ ନୁହନ୍ତି, ଏକଥା ବା ଅସନ୍ତୋଷ କୌଣସି ପ୍ରକାର ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ କାହିଁକି ହଠାତ୍ ଭର୍ତୃହରି ବାବୁ ଏଭଳି ଏକ ବିବାଦକୁ ଛିଡ଼ା କରିବାକୁ ଚାହୁଁଛନ୍ତି? ଏ ଘଟଣା ପଛର ରହସ୍ୟ କ'ଣ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ହଠାତ୍ ଏଭଳି ପ୍ରଶ୍ନ କରିବା ଯେ ପିନାକୀ ବାବୁଙ୍କର ସତରେ ବାସ୍ତବରେ ଦେହ ଖରାପ ଥିଲା ନା ସେ କୌଣସି କାରଣବଶତଃ ଆସିପାରିଲେ ନାହିଁ, ସେ କୋଉଠି ଥିଲେ, ଏ ବିବାଦ ଛିଡ଼ା କରିବାର ଉଦ୍ଦେଶ୍ୟଟି କ'ଣ ହେଉଛି? ଦର୍ଶକ, ଏ କିଛି ଦିନ ଧରିକି ଭର୍ତୃହରି ବାବୁ ବିଜୁ ଜନତା ଦଳରେ ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସାଥିରେ ଯେଉଁ ସଂସ୍ପର୍ଶରେ ଆସିଲେ, ଏହା କ'ଣ ତାର ପ୍ରଭାବ କି ନା ଭର୍ତୃହରି ବାବୁଙ୍କୁ କୋଉଠି ନା କୋଉଠି ଲାଗୁଛି ବିଜୁ ଜନତା ଦଳ ତାଙ୍କୁ ଦୂରେଇକି ରଖିବାକୁ ଚେଷ୍ଟା କରୁଛି, ତାଙ୍କୁ କୌଣସି ଦାୟିତ୍ୱ ଫାଇତ୍ୱ ଆଉ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ? ଏଇ ଶଙ୍କା, ଏ ଭୟ ଭର୍ତୃହରି ବାବୁଙ୍କ ମନରେ ଉତ୍ଥାପନ ହେଲା କି? ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ଭର୍ତୃହରି ବାବୁ, ଯାହାକୁ ନେଇକି ଆଜି 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଭର୍ତୃହରି ବାବୁଙ୍କ ଏଭଳି ଗେମ୍ ପ୍ଲାନ୍ ପଛରେ ଉଦ୍ଦେଶ୍ୟଟି କ'ଣ ହେଇପାରେ? ପିନାକୀ ବାବୁଙ୍କୁ ନେଇକି ଭର୍ତୃହରି ବାବୁ ଏତେ ସମ୍ବେଦନଶୀଳ କାହିଁକି ହେଇପଡ଼ୁଛନ୍ତି? ଏଥିରେ ପିନାକୀ ବାବୁଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ନା ଭର୍ତୃହରି ବାବୁ ଯିଏକି ନିଜ ସ୍ୱାର୍ଥ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଏକ ସର୍ବବୃହତ ରାଜନୈତିକ ଦଳ ଭାବେ ରୂପାନ୍ତରିତ ହୋଇଛି, ଯେଉଁ ଦୁର୍ଗକୁ ଭର୍ତୃହରି ବାବୁଙ୍କ ଭଳି ଅନେକ ନେତା ଆସିଲେ ବି ଭାଙ୍ଗିବା ବହୁ କଷ୍ଟସାଧ୍ୟ ହୋଇପଡ଼ିବ, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଯାଉ ଯେ 2024 ପୂର୍ବରୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭର୍ତୃହରି ବାବୁ କ'ଣ କାହାଠୁ ବଇନା ନେଇଛନ୍ତି କି? ସ୍ପଷ୍ଟ କରିବେ କି କାହିଁକି ଏଯାବତ୍ ସେ ଚୁପଚାପ ବସିଥିଲେ? ପ୍ରତିଷ୍ଠା ଦିବସ ପରଦିନ ଏକଥାକୁ କାହିଁକି ଉତ୍ଥାପନ କଲେ ନାହିଁ? ଏବଂ ଜଣେ ଦଳର କର୍ମୀ ହିସାବରେ ସେ କ'ଣ ପୁରୀ ପ୍ରତିଷ୍ଠା ଦିବସରେ ସାମିଲ ହେବାର କ'ଣ ଆବଶ୍ୟକତା ନଥିଲା କି? ନା ତାଙ୍କୁ ଗୁଆ ପାଣି ସବୁ ନିମନ୍ତ୍ରଣ ଦେଇକି ବିଜୁ ଜନତା ଦଳର ତମାମ କର୍ମୀ ପାଛୋଟି ନେଇଥାନ୍ତେ ପ୍ରତିଷ୍ଠା ଦିବସକୁ ଯେ ଭର୍ତୃହରି ବାବୁ, ଆପଣ ଆସନ୍ତୁ, ଆମ ଦଳର ଜଣେ ବଡ଼ ଟାଣୁଆ ନେତା, ଆପଣ ନ ଆସିଲେ ପ୍ରତିଷ୍ଠା ଦିବସ ହେବ ନାହିଁ। ତେଣୁକରି ଭର୍ତୃହରି ବାବୁଙ୍କର ଏଇ ଯେଉଁ ରାଜନୈତିକ ବୟାନବାଜି ଆଜି ସ୍ପଷ୍ଟ କରିଦେଉଛି ଯେ ଭର୍ତୃହରି ବାବୁ କୋଉଠି ନା କୋଉଠି ସୁପାରି ନେଇଛନ୍ତି ବୋଧହୁଏ, କାହାଠୁ ବୋଧେ ବଇନା ନେଇଛନ୍ତି ଯେ ଏଭଳି ବିଜୁ ଜନତା ଦଳକୁ ଯଦି କ୍ଷତ ବିକ୍ଷତ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ତାଙ୍କ ଉପରେ ଆଶୀର୍ବାଦ କରିବେ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଭର୍ତୃହରି ବାବୁଙ୍କ ଏଇ ଯେଉଁ ରାଜନୈତିକ ପ୍ରତିକ୍ରିୟାକୁ କୋଭଳି ଭାବେ ଦେଖୁଛନ୍ତି ଏବଂ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡ଼ିବାକୁ ଯାଉଛି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନବବର୍ଷର ପ୍ରଥମେ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ କଟକର ସାଂସଦ, ବିଜୁ ଜନତା ଦଳର ସାଂସଦ ଭର୍ତୃହରି ମହତାବଙ୍କ ମନ ବିଜେପିରେ ଅଛି, ଦେହ ଦର୍ଶକ ବନ୍ଧୁ ବିଜୁ ଜନତା ଦଳରେ ଅଛି। ଦୀର୍ଘ ଦିନ ହେଲା ସେ ବିଜୁ ଜନତା ଦଳରୁ ଦୂରେଇ ବିଜେପି ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ଏକଥା କାହାକୁ ଅଛପା ନାହିଁ। ଅନେକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିକି ଭର୍ତୃହରି ମହତାବକୁ ପ୍ରଶଂସା କରିବା ସହିତ ଭର୍ତୃହରି ମହତାବଙ୍କ ଦକ୍ଷତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ସାବାସୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଦିଲ୍ଲୀ ରାଜନୀତି ସହିତ, କେନ୍ଦ୍ର ରାଜନୀତି ସହିତ ଭର୍ତୃହରି ବାବୁ ଯୋଡ଼ି ହେବା ପରେ ଆଉ ରାଜ୍ୟ ରାଜନୀତି ସହିତ ଭର୍ତୃହରି ବାବୁଙ୍କର ସମ୍ପର୍କ ଏତେ ଭଲ ନାହିଁ। କଟକରେ କ'ଣ ହେଉଛି, ତାଙ୍କ ସଂସଦୀୟ କ୍ଷେତ୍ରରେ କ'ଣ ଚାଲିଛି, ରାଜ୍ୟରେ କ'ଣ ଚାଲିଛି, ଏ ବାବଦରେ ଦର୍ଶକ ବନ୍ଧୁ ଭର୍ତୃହରି ବାବୁ ବହୁତ ଦୂରକୁ ଚାଲି ଯାଇଛନ୍ତି।
କିଛି ଜାଣନ୍ତି ନା।
ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କଥା ଜୋରଦାର ଚର୍ଚ୍ଚା ହେଉଛି ଯେ ଭର୍ତୃହରି ମହତାବ ଏବେ ବିଜୁ ଜନତା ଦଳର ବିଭୀଷଣ ପାଲଟିଛନ୍ତି। ଅର୍ଥାତ୍ ଘର ଭିତରେ ଥାଇକି ଘର ବିରୋଧରେ, ଘରର ମୁରବୀ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଆଲୋଚନାର ବିଷୟ। ସୁଧାଂଶୁ ବାବୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଟିକି ନିଖି ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଠାରୁ ଆଜି ଯାଏ ଭର୍ତୃହରି ବାବୁ ମୁହଁ ଖୋଲିବା ପର୍ଯ୍ୟନ୍ତ ପୁରା ତଥ୍ୟ ରଖୁଥିଲେ ଯେ 26 ତାରିଖ ପ୍ରତିଷ୍ଠା ଦିବସରେ ଭର୍ତୃହରି ବାବୁ ଯୋଗ ନ ଦେବା, ଏହା ଭର୍ତୃହରି ବାବୁଙ୍କର ଅହଙ୍କାରର ପରିଚୟ ଦେଉଛି, ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ଯେତେବେଳେ ବିଜୁ ଜନତା ଦଳର ହଜାର ହଜାର ଲକ୍ଷ ଲକ୍ଷ କର୍ମକର୍ତ୍ତା, ନେତା, ଶୁଭେଚ୍ଛୁ ସମସ୍ତେ ଶ୍ରୀକ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ଉତ୍ସବ ପାଳନ କରୁଥିଲେ, ସେତେବେଳେ କଟକର ସାଂସଦ ଆଉ ତାଙ୍କର କର୍ମୀମାନେ ଦର୍ଶକ ବନ୍ଧୁ କୁଆଡ଼େ ଗଲେ? ମୁଁ ଆଜି ପଚାରିବା ପାଇଁ ଚାହେଁ। ଭର୍ତୃହରି ବାବୁଙ୍କର ବିଜୁ ଜନତା ଦଳ ସହିତ ଆଉ ମନ ନାହିଁ, କେବଳ ଦେହ ଅଛି,
ଛାଡ଼ିଦେବା ଦରକାର ଦଳ।
କିନ୍ତୁ ଭର୍ତୃହରି ବାବୁଙ୍କୁ ଯେଉଁମାନେ ସହଯୋଗ କରି ଆସୁଛନ୍ତି, ରାଜନୈତିକ ସହଯୋଗ କରି ଆସୁଛନ୍ତି ଯେଉଁ କର୍ମୀମାନେ, ସେମାନଙ୍କୁ କାହିଁକି ଭର୍ତୃହରି ବାବୁ ଏ ପ୍ରତିଷ୍ଠା ଦିବସରୁ ବାସନ୍ଦ କଲେ? ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ପଚାରୁଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଜ୍ୟର ନେତୃତ୍ୱର ଭାର ନେଇଛନ୍ତି, ସେମାନେ ଆଉ ପାରୁନାହାନ୍ତି। କାରଣ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ରହିବା ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାମ୍ନାରେ ଏମାନେ ଯେତେ ଗୋଟି ଚଳେଇଲେ ବି ସଫଳ ହେଉନାହାନ୍ତି। 2019ରେ ପ୍ରଧାନ ବାବୁଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଯାଇଛି ଏବଂ ତାପରେ ଅନେକ ଉପନିର୍ବାଚନ ମଧ୍ୟ ହେଇଛି। କେବଳ ଧାମନଗରକୁ ଛାଡ଼ିବା ପରେ ଆଉ ସବୁ ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ରେଜଲ୍ଟ କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ, ରାଜ୍ୟ ନେତୃତ୍ୱ, ଏମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଟକ୍କର ଦେଇପାରୁନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣ ଭାରତୀୟ ଜନତା ପାର୍ଟିର ଚାଲ ମଧ୍ୟ ଆପଣ ଜାଣିଛନ୍ତି। ଯଦି ସିଧା ସିଧା ଡାଇରେକ୍ଟ ସାମ୍ନା ସାମ୍ନି ନବୀନ ବାବୁଙ୍କ ସହିତ 2024ରେ ଲଢ଼େଇ ହୁଏ, ଭାରତୀୟ ଜନତା ପାର୍ଟି ସଫଳ ହେଇପାରିବ ନାହିଁ,
ସଫା ହେଇଯିବ।
ବରଂ ଯେଉଁ ଆସନ ଯେଉଁ ବିରୋଧୀ ଦଳର ଅଛି, ସେ ବିରୋଧୀ ଦଳ ରହିବା ମଧ୍ୟ କଷ୍ଟକର ହେଇଯିବ। ଏବେ ଭାରତୀୟ ଜନତା ପାର୍ଟି ବିଚଳିତ ହେଇଯାଇଛି, ନିଜ ନେତାଙ୍କ ଉପରେ ଭରସା ପାଉନାହିଁ। ଏବେ ଭର୍ତୃହରି ବାବୁଙ୍କ ଭଳି ବିଭୀଷଣ ମାନେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ବଇନା ନେଇଛନ୍ତି, ସୁପାରି ନେଇଛନ୍ତି। ଏଇ କଥା ଦର୍ଶକ ବନ୍ଧୁ ଆଜି ବଜାରରେ ରାଜନୈତିକ ଆଲୋଚନାରେ ଜୋରଦାର ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏକଥା କହୁଛନ୍ତି ଯେ ଭର୍ତୃହରି ବାବୁଙ୍କୁ ଆଉ ବିଜୁ ଜନତା ଦଳ ଅଟକେଇ ପାରିବ ନାହିଁ, କାରଣ ଭର୍ତୃହରି ବାବୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କଥା ଦେଇସାରିଛନ୍ତି।
ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ଚାହିଁଲେ ବିଜୁ ଜନତା ଦଳକୁ ଭାଙ୍ଗିଦେବେ, ଭର୍ତୃହରି ବାବୁ ଚାହିଁଲେ ବିଜୁ ଜନତା ଦଳକୁ ଛିନଭିନ କରିଦେବେ। ଦର୍ଶକ ବନ୍ଧୁ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଇଏ ହେଉଛି ଓଡ଼ିଶା ଏବଂ ଓଡ଼ିଶାରେ ନବୀନ ବାବୁଙ୍କ ଦଳ ପ୍ରତି ଓଡ଼ିଶାର 4.5 କୋଟି ଲୋକଙ୍କର କେତେ ଦୁର୍ବଳତା ଅଛି, କେତେ ଭଲ ପାଇବା ଅଛି। କାରଣ ବିକାଶକୁ ନେଇକି ନବୀନ ବାବୁ ଆଜି ଯାଏ ଦୀର୍ଘ 22 ବର୍ଷ ଧରିକି ରାଜନୀତି କରି ଆସୁଛନ୍ତି। ସେବା ସମର୍ପଣ ଭାବ ରହିଛି ନବୀନ ପଟ୍ଟନାୟକଙ୍କର। କିନ୍ତୁ ଭର୍ତୃହରି ବାବୁଙ୍କ ଭଳି ନେତାମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସାଣ୍ଟଗାଣ୍ଟ କରିକି ବିଜେଡିକୁ ଭାଙ୍ଗିବା ପାଇଁ ଯଦି ପ୍ରୟାସ କରିବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ସଫଳ ହେବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ଆଜି କହିବା ପାଇଁ ଚାହେଁ।
ଦର୍ଶକ ବନ୍ଧୁ, ଭର୍ତୃହରି ବାବୁଙ୍କ କ'ଣ ସେ ସତ୍ସାହସ ଅଛି କି, ଯିଏକି ସ୍ପଷ୍ଟ ଭାବେ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ହୁଅନ୍ତୁ ତଥା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ତାଙ୍କୁ ସ୍ପଷ୍ଟୀକରଣ ମାଗିପାରିବେ, ତାଙ୍କୁ ଗୋଟେ ଚିଠି ଲେଖିପାରିବେ ଯେ କାହିଁକି ପ୍ରତିଷ୍ଠା ଦିବସରେ ତାଙ୍କୁ ଡକାଗଲା ନାହିଁ, କାହିଁକି ପିନାକୀ ବାବୁ ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନାହିଁ, ପିନାକୀ ବାବୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ନଥିଲା, ଯଦି ଏକଥା ଏ ତଥ୍ୟ ଭର୍ତୃହରି ବାବୁଙ୍କ ପାଖରେ ଅଛି, ତାହେଲେ ଭର୍ତୃହରି ବାବୁଙ୍କର ସେଇ ସତ୍ସାହସ ଅଛି କି ଦର୍ଶକ? ଏ କଥାକୁ ଖୋଲାଖୋଲି ଭାବେ ପଚାରି ପାରିବେ କି ଦଳର ସୁପ୍ରିମୋଙ୍କୁ? ଦର୍ଶକ ବନ୍ଧୁ, ଆମେ ଏ କଥାକୁ ବେଶ ଭଲ ଭାବେ ଜାଣିଛୁ ଏବଂ ରାଜ୍ୟବାସୀ ବି ଏ କଥାକୁ ହୃଦବୋଧ କରିଛନ୍ତି ଯେ ନବୀନ ବାବୁଙ୍କ ସାମ୍ନାରେ ଭର୍ତୃହରି ବାବୁଙ୍କ ଭଳି ନେତାଙ୍କର କୌଣସି ଓଜନ ନାହିଁ, ଯିଏକି ଖୋଲାଖୋଲି ଭାବେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରି ପାରିବେ। ସେତିକି ସତ୍ସାହସ ନାହିଁ ଭର୍ତୃହରି ବାବୁଙ୍କ ପାଖରେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରି ପାରିବେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରଶ୍ନ ପଚାରି ପାରିବେ। କାହିଁକିନା ଭର୍ତୃହରି ବାବୁ ମଧ୍ୟ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ବିନା ଆଶୀର୍ବାଦରେ ଭର୍ତୃହରି ବାବୁ ସରପଞ୍ଚଟେ ବି ହେଇପାରିବେ ନାହିଁ। ନବୀନ ବାବୁଙ୍କ ଆଶୀର୍ବାଦ ଫଳରେ ବାରମ୍ବାର ସେ ସଂସଦକୁ ନିର୍ବାଚିତ ହେଇକି ଯାଉଛନ୍ତି। ଭର୍ତୃହରି ବାବୁଙ୍କର ସଂସଦୀୟ କ୍ଷେତ୍ର ସାଥିରେ, ସଂସଦୀୟ କ୍ଷେତ୍ରର ଲୋକଙ୍କ ସାଥିରେ ସେମିତି କିଛି ଲୋକ ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆପଣମାନେ ବି ଜାଣିଛନ୍ତି। କଟକ ଲୋକସଭା ସଂସଦୀୟ କ୍ଷେତ୍ରର ଭୋଟରମାନେ ବି ଏକଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ଆଜି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ ଏକଥାକୁ ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ସେ ଭର୍ତୃହରି ବାବୁଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ତାଙ୍କର କୌଣସି ସମସ୍ୟା ନାହିଁ। ଦର୍ଶକ ବନ୍ଧୁ, ଜଣେ ବିଧାୟକ ଏବଂ ସାଂସଦ ହିସାବରେ ଦେବୀ ବାବୁ ଯେତିକି ଭର୍ତୃହରି ବାବୁକୁ ଜାଣିଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହେଇଥିବାରୁ ଯେତିକି ସମ୍ପର୍କ ତାଙ୍କର ଅଧିକ ମଜବୁତ ଅଛି, ଦେବୀ ବାବୁଙ୍କ ଠାରୁ ଅଧିକ ଆଉ କେହି ଏ କଥାକୁ କହିପାରିବ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଭର୍ତୃହରି ବାବୁଙ୍କର ବର୍ତ୍ତମାନ ସମୟରେ ଯଦି କୌଣସି ସମସ୍ୟା ନାହିଁ ବା ଏକଥାକୁ ସେ ବିଜୁ ଜନତା ଦଳ ସାମ୍ନାରେ ପରିପ୍ରକାଶ କରୁନାହାନ୍ତି, ତାହେଲେ ମନ ଭିତରେ କ'ଣ ଅଛି? କାହିଁକି ଭର୍ତୃହରି ବାବୁ ନିଜ କଥା ନ କହିକି ପିନାକୀ ବାବୁଙ୍କ କଥା, ପିନାକୀ ବାବୁଙ୍କ ଉଦାହରଣ ଦେଉଛନ୍ତି? ଭର୍ତୃହରି ବାବୁ ପ୍ରଥମେ ଏ କଥାକୁ କହୁନାହାନ୍ତି ଯେ ସେ କାହିଁକି ପ୍ରତିଷ୍ଠା ଦିବସରେ ଦେଖାଗଲେ ନାହିଁ, ତାଙ୍କର କର୍ମୀ, ତାଙ୍କର ନେତାମାନେ କାହିଁକି ଗଲେ ନାହିଁ। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ଏକଥାକୁ ସ୍ପଷ୍ଟ ଭାବେ ଅଙ୍ଗେ ଲିଭେଇଛନ୍ତି ଯେ ନବୀନ ବାବୁଙ୍କ ବିନା ଇଙ୍ଗିତରେ ବିଜୁ ଜନତା ଦଳରେ କିଛି ବି ହେଇପାରିବ ନାହିଁ। ପ୍ରତିଷ୍ଠା ଦିବସକୁ ଯଦି ପିନାକୀ ବାବୁ ଆସିନାହାନ୍ତି, ସେଇ ପୁରୀରେ କାର୍ଯ୍ୟକ୍ରମ ହେଉଥିବା ସତ୍ତ୍ୱେ ଯଦି ପିନାକୀ ବାବୁ ସେଠି ଦେଖାଗଲେ ନାହିଁ ଏବଂ ମଞ୍ଚ ଉପରୁ ଯଦି ଏକଥାକୁ ଘୋଷଣା କରାଯାଉଛି ଏବଂ ସେଠି ଯଦି ଖୋଦ୍ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି, ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଆରମ୍ଭ କରିକି, ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରିକି, ଦେବୀ ପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି ଏବଂ ଅନେକ ନେତା ଅଛନ୍ତି, କାହାର କିଛି ଅଭିଯୋଗ ଆସିଲା ନାହିଁ, କେହି ଏହାରି ଉପରେ ଏତେ ପ୍ରଶ୍ନ ବା ଟିପ୍ପଣୀ ରଖିଲେ ନାହିଁ। କିନ୍ତୁ ଭର୍ତୃହରି ବାବୁଙ୍କର ଏତେ ମନ କାହିଁକି ଖରାପ ହେଲା? ଭର୍ତୃହରି ବାବୁ କ'ଣ କହିବାକୁ ଚାହାନ୍ତି? ଦର୍ଶକ ବନ୍ଧୁ, ଯେଉଁ କଥାରେ ନାହିଁ କି ଯେ ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ଦେବ ସେତିକି ବେଳେ, ଭର୍ତୃହରି ବାବୁ ବୋଧେ ଏକଥାକୁ ମନସ୍ଥ କରି ନେଇଛନ୍ତି ବା ଏକଥା ତାଙ୍କୁ ବୁଝେଇ ଦିଆଯାଇଛି ଯେ ବିଜୁ ଜନତା ଦଳ ଆଉ 2024ରେ ଆଉ ସେତେଟା ଭଲ ପ୍ରଦର୍ଶନ କରିପାରିବ ନାହିଁ। କିଏ ନେବ ନେତୃତ୍ୱ? ନବୀନ ବାବୁ କୁଆଡ଼େ କିଛି ବୁଝିପାରୁନାହାନ୍ତି, କୁଆଡ଼େ ତାଙ୍କୁ ସବୁ କବଳିତ କରିକି ସମସ୍ତେ ରଖିଦେଇଛନ୍ତି, ନବୀନ ବାବୁ କିଛି କୁଆଡ଼େ ବୁଝିପାରୁନାହାନ୍ତି। ଏଇ କଥାକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଭର୍ତୃହରି ବାବୁଙ୍କ ମୁଣ୍ଡରେ ପୂରେଇ ଦେଇଛନ୍ତି ଏବଂ ଭର୍ତୃହରି ବାବୁ ମଧ୍ୟ ଏକଥାକୁ ଦେଖୁଛନ୍ତି ଯେ ତାଙ୍କର ଦଳ ପ୍ରତି ତ ଅବଦାନ ବୋଲି କିଛି ନାହିଁ, ସେ କେବଳ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦାୟଦ ହିସାବରେ ଯାହା ରାଜନୈତିକ ଫାଇଦା ନେବା କଥା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ରାଜନୀତି ତ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। ଯଦି ଆପଣ କାମ ନ କରିବେ, ତାହେଲେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ନବୀନ ବାବୁ, ବିଜୁ ଜନତା ଦଳ ମଧ୍ୟ ତ ଏଇ ନିଷ୍ପତ୍ତି ନେଇଛି ଯେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ଯେ ଲୋକାଭିମୁଖୀ ହେଇପାରିବେ ନାହିଁ, ତାଙ୍କୁ ଦଳ ଆସନ୍ତା ଦିନରେ ଟିକଟ ମଧ୍ୟ ନ ଦେଇପାରେ। ତେଣୁ ସଦା ସର୍ବଦା କ୍ଷମତାରେ ରହିବାକୁ ଯାଇ, ଆସନ କାହାରିକୁ ନ ଛାଡ଼ିବାକୁ ଯାଇ ଭର୍ତୃହରି ବାବୁ ଯେଉଁ ନାଟକଟି ରଚନା କରୁଛନ୍ତି, ଯେଉଁ ଗୋଟି ଚାଳନା କରୁଛନ୍ତି, ଦର୍ଶକ ବନ୍ଧୁ, ଏହାଦ୍ୱାରା ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭର୍ତୃହରି ବାବୁଙ୍କ ଭଳି ଆହୁରି ଅନେକ ନେତା ଏହା ପୂର୍ବରୁ କାହା ପାଖରେ ବ୍ରହ୍ମାସ୍ତ୍ର ଅଛି, କାହା ପାଖରେ ଅନେକ ଗୁମର ଅଛି, ଖୋଲିଦେବୁ, ନବୀନ ବାବୁଙ୍କ ସରକାର ଭାଙ୍ଗିଯିବ, ଟଳି ପଡ଼ିବ, ଏଭଳି ଅନେକ ଆହ୍ୱାନ ଦେଇକି ଚାଲିଗଲେଣି। ଦର୍ଶକ, ଅନେକ ନେତା ସ୍ୱର୍ଗବାସ ହେଇଗଲେଣି, ସେମାନଙ୍କ ନାଁ ନେବାକୁ ମୁଁ ଉଚିତ ମନେ କରୁନାହିଁ। ଏଭଳି ଫୁଟାଣିଆ କଥାବାର୍ତ୍ତା କରୁଥିଲେ ଯେ ମୋର ଚାରିଟି ପ୍ରସଙ୍ଗରେ କହିବାର ଅଛି, ମୋର ତିନିଟି କଥା କହିବାର ଅଛି। ଦର୍ଶକ ବନ୍ଧୁ, କିନ୍ତୁ ସେ କଥା, ସେ ପ୍ରସଙ୍ଗ ସେଇ ଜାଗାରେ ରହିଯାଇଛି, କିନ୍ତୁ ରାଜନୈତିକ ମହଲରେ କିଛି ହଲଚଲ ଦେଖିବାକୁ ମିଳିନାହିଁ। ନବୀନ ବାବୁଙ୍କର ଦୁର୍ଗ ଉପରେ କେହି ସାମାନ୍ୟ ଆଘାତ କରିବାର ସାହସ ମଧ୍ୟ ପାଇନାହାନ୍ତି। ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଦର୍ଶକ ବନ୍ଧୁ ଯେ 2024 ପୂର୍ବରୁ ଯଦି ବିଜେଡିକୁ ଭାଙ୍ଗିବା ପାଇଁ ବିଦ୍ରୋହୀର ରୂପ ନିଅନ୍ତି କଟକର ସାଂସଦ ଭର୍ତୃହରି ମହତାବ ମହୋଦୟ, ତାହେଲେ ଦର୍ଶକ ବନ୍ଧୁ, ଦୂର ଆକାଶ ଉପରକୁ ଛେପ ଫୋପାଡ଼ିବା ଯାହା, ଭର୍ତୃହରି ବାବୁଙ୍କର ଏ ବୟାନବାଜି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଠିକ୍ ସେୟା ବୋଲି ବିବେଚନା କରାଯିବ, ବୃଥା ଆସ୍ଫାଳନ ବୋଲି କୁହାଯିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଅନେକ ନେତା କହୁଛନ୍ତି କ'ଣ ବିଜେଡି ଭାଙ୍ଗିଯିବା ଅସମ୍ଭବ ନୁହେଁ? ଦର୍ଶକ ବନ୍ଧୁ, ମୁଁ ମଧ୍ୟ ସ୍ପଷ୍ଟ ଭାବେ କହୁଛି ଯେ ବିଜେଡିକୁ ଭାଙ୍ଗିବା ଏବଂ ବିଜେଡି ଭାଙ୍ଗିଯିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ଯେପର୍ଯ୍ୟନ୍ତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ଦାୟିତ୍ୱକୁ ତୁଲଉଛନ୍ତି, କର୍ମୀମାନଙ୍କୁ ନେତାମାନଙ୍କୁ ସଂଗଠିତ କରିକି ରଖିଛନ୍ତି,
ଏବଂ ଯେପର୍ଯ୍ୟନ୍ତ ସୁନୀଲ ବାବୁ 5T ସଚିବ ଭିକେ ପାଣ୍ଡିଆନଙ୍କ ଭଳି ବିକାଶ ପୁରୁଷମାନେ ଓଡ଼ିଶା ପ୍ରତି ତାଙ୍କର ସବୁକିଛିକୁ ଜଳାଞ୍ଜଳି ଦେଇଛନ୍ତି,
ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଭାଙ୍ଗିବା, ବିଜୁ ଜନତା ଦଳକୁ ମାଟିରେ ମିଶାଇବା ଦର୍ଶକ ବନ୍ଧୁ ଅସମ୍ଭବ। ଭର୍ତୃହରି ବାବୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ସେ ଯେଉଁଭଳି ଭାବେ କଂଗ୍ରେସକୁ ଧୋକା ଦେଇକି ଭାରତୀୟ ଜନତା ପାର୍ଟିରେ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ଭର୍ତୃହରି ବାବୁ ସେଇଭଳି ସ୍ୱପ୍ନ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ସ୍ଥାପନ ରଖି ବିଜୁ ଜନତା ଦଳର ଅସନ୍ତୁଷ୍ଟ ଏବଂ ବରିଷ୍ଠ ନେତାମାନଙ୍କୁ ଏକତ୍ରିତ କରିକି ବିଜେଡି ବିରୋଧରେ ଏକ ମୋର୍ଚ୍ଚା ଖୋଲିକି ବିଜେଡି ବିରୋଧରେ ଏକ ବିଦ୍ରୋହ ସୃଷ୍ଟି କରିବା ପାଇଁ ଯଦି ପ୍ରୟାସ କରନ୍ତି ଦର୍ଶକ ବନ୍ଧୁ, ତାହା ବୁମେରାଙ୍ଗ ହେବ ଭର୍ତୃହରି ମହତାବଙ୍କ ପାଇଁ। ୟା ପୂର୍ବରୁ ଆହୁରି ଜଣେ ବଡ଼ ନେତା, ସ୍ୱର୍ଗୀୟ ନେତା ପ୍ରୟାସ କରିଥିଲେ, ସଫଳ ହେଇନଥିଲେ। କିନ୍ତୁ ଭର୍ତୃହରି ବାବୁ ଏତେ ସାହସ କରିବା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ନବୀନ ପଟ୍ଟନାୟକଙ୍କ ଦୟାରୁ ବାର ବାର ସାଂସଦ ହେଇଛନ୍ତି। ଯଦିଓ ତାଙ୍କ ସଂସଦୀୟ କ୍ଷେତ୍ରରେ ତାଙ୍କର ଲୋକପ୍ରିୟତାକୁ ଯଦି ଆପଣ ଆଜି ବି ସର୍ଭେ କରିବେ, ସେ କୋଉ ଶୀର୍ଷରେ ରହିବେ, କୋଉ ତଳେ ରହିବେ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଭର୍ତୃହରି ବାବୁ ଯୋଉ ବଇନା ନେଇଛନ୍ତି, ଯୋଉ ସୁପାରି ନେଇଛନ୍ତି ବିଜେଡିକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ, ଏହା ଭର୍ତୃହରି ବାବୁଙ୍କ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ରହିଯିବ। ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କର ସେବା କରିବା, କିଛି ନେତା ମନ୍ତ୍ରୀଙ୍କୁ ଖୁସ କରାଇବା ନୁହେଁ ଦର୍ଶକ ବନ୍ଧୁ। ଯଦି ନେତା ମନ୍ତ୍ରୀଙ୍କୁ ଖୁସ କରାଇବାର ଅଭିଯାନ ନବୀନ ପଟ୍ଟନାୟକ ଆରମ୍ଭ କରିଥାନ୍ତେ ଦର୍ଶକ ବନ୍ଧୁ, ଆଜି ଅନେକ ନେତା କୋଟି କୋଟି ଟଙ୍କାର ମାଲିକ ବନିଥାନ୍ତେ, ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥାନ୍ତେ। ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ନମ୍ବର 1ରେ ଥାନ୍ତା। କିନ୍ତୁ ନବୀନ ବାବୁଙ୍କର ନୀତି ହେଉଛି ଲୋକଙ୍କ ସେବା ପ୍ରଥମେ କରିବା, ନିର୍ବାଚନରେ ଜିତିବା ନୁହେଁ। ଯଦି ଆପଣ ଲୋକଙ୍କର ସେବା କରୁଛନ୍ତି ତାହେଲେ ବିଜୟ ସୁନିଶ୍ଚିତ, ଯେଉଁ କଥା ନବୀନ ବାବୁ ପ୍ରତିଷ୍ଠା ଦିବସରେ କହିଛନ୍ତି। ଯଦି ମହିଳାମାନଙ୍କର ଆଶୀର୍ବାଦ ରୁହେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରୁହେ, ବିଜୁ ଜନତା ଦଳ 100 ବର୍ଷ ସରକାରରେ ରହିବ। ତାର ଅର୍ଥ କ'ଣ ଦର୍ଶକ? ନବୀନ ବାବୁ 100 ବର୍ଷ ପର୍ଯ୍ୟନ୍ତ ରହିବେ ନା ମୁଁ 100 ବର୍ଷ ପର୍ଯ୍ୟନ୍ତ ରହିବି ନା ସୁଧାଂଶୁ ବାବୁ 100 ବର୍ଷ ପର୍ଯ୍ୟନ୍ତ ଆଉ ରହିବେ? କିନ୍ତୁ ବିଜୁ ବାବୁଙ୍କ ଲିଗାସି ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଆଜିକା ସମୟରେ ଯୋଡ଼ି ହେଇକି ଅଛନ୍ତି, ଆହୁରି 100 ବର୍ଷ ପର୍ଯ୍ୟନ୍ତ ଏ ଦଳ ତିଷ୍ଠି ରହିବ, ଲୋକଙ୍କ ସେବା କରିପାରିବ। କିନ୍ତୁ ଯେଉଁମାନେ ସର୍ଟକଟ୍ ଉପାୟରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ ତ ସାମ୍ନାକୁ ଆସିପାରୁନାହାନ୍ତି, କାରଣ ତାଙ୍କର ସେ ସତ୍ସାହସ ନାହିଁ ନବୀନ ପଟ୍ଟନାୟକଙ୍କ ସାମ୍ନା କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଦଳ ଭିତରୁ କିଛି ବିଭୀଷଣ ଖୋଜୁଛନ୍ତି ଯେ ଆଉ କୋଉ ଦଳର, ବିଜୁ ଜନତା ଦଳ ଆଉ କୋଉ ନେତା ଅସନ୍ତୁଷ୍ଟ ହେଲେ ଆମେ ତାଙ୍କୁ କ୍ୟାପଚର କରିନେବୁ, ଅର୍ଥ ଲୋଭ ଦେଖେଇବୁ। ଏବଂ ଦର୍ଶକ ବନ୍ଧୁ, ଯୋଉ କଥା ଏବେ ଭର୍ତୃହରି ବାବୁଙ୍କୁ ନେଇକି ଜୋରଦାର ଚର୍ଚ୍ଚା ହଉଛି, ଭର୍ତୃହରି ବାବୁଙ୍କର କଟକ କାର୍ଯ୍ୟାଳୟରେ କୁଆଡ଼େ ପ୍ରତିଷ୍ଠା ଦିବସର ପୂର୍ବ ରାତିରେ ଏକ ବୈଠକ ହେଇଥିଲା।
କିଏ କିଏ ଥିଲେ?
ଯୋଉ ବୈଠକରେ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ନେତା ସାମିଲ ହେଇଥିଲେ। ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି ଭର୍ତୃହରି ବାବୁ। ଆଉ ଭୁବନେଶ୍ୱରର କିଛି ଦର୍ଶକ ବନ୍ଧୁ ମିଡିଆ ହାଉସର ସମ୍ପାଦକ ଏବଂ ସାମ୍ବାଦିକଙ୍କ ସହିତ ଭର୍ତୃହରି ବାବୁ ରୀତିମତ ଯୋଗାଯୋଗରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କଲେଣି ବୋଧହୁଏ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଭର୍ତୃହରି ବାବୁଙ୍କ ସହିତ ବର୍ତ୍ତମାନ ସବୁଠୁ ଅଧିକ ଘନିଷ୍ଠ ବନ୍ଧୁ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁ।
ମିଶିଲେ ଓଡ଼ିଶା ସଫା କରିଦେବେ ଜଣା।
ସେ କୁଆଡ଼େ ଭର୍ତୃହରି ବାବୁଙ୍କୁ ଦିଗ୍ଦର୍ଶନ ଦଉଛନ୍ତି, ଆଇଡିଆ ଦଉଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ ହେଲେ ମିଡିଆ ଷ୍ଟ୍ରାଟେଜି କ'ଣ ହବ, କୋଉ କୋଉ ସାମ୍ବାଦିକମାନଙ୍କୁ, କୋଉ କୋଉ ଗଣମାଧ୍ୟମର ସଂସ୍ଥାକୁ ନିଜ ହାତରେ ରଖିଲେ ପ୍ରତିଦିନ ରୀତିମତ ବିଜେଡିରେ କନ୍ଦଳ ପ୍ରସଙ୍ଗକୁ ଜୋରଦାର ଭାବେ ଚର୍ଚ୍ଚା କରାଯାଇପାରିବ। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ମଧ୍ୟ ଏକ ମିଡିଆ ହାଉସରୁ ଆସୁଛନ୍ତି। ମିଡିଆର ପ୍ରଭାବ କ'ଣ ଭର୍ତୃହରି ବାବୁଙ୍କଠୁ ଆଉ କେହି ଭଲ ଭାବେ ଜଣା, ଆଉ କାହାକୁ ଜଣା ନାହିଁ। କାରଣ ଦିନ ଥିଲା ଭର୍ତୃହରି ବାବୁଙ୍କ କାଗଜ ପ୍ରଜାତନ୍ତ୍ରର ପ୍ରଭାବ ସାରା ଓଡ଼ିଶାରେ ଥିଲା, ସାରା ରାଜନୈତିକ ମହଲରେ ଥିଲା। ଠିକ୍ ସେଇ ନିଶା ଦର୍ଶକ ବନ୍ଧୁ ଏବେ ଭର୍ତୃହରି ବାବୁଙ୍କୁ ଗାରିଛି। ବିଜେଡିକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ ମିଡିଆ ଆରଟିଆଇ ଆକ୍ଟିଭିଷ୍ଟଙ୍କଠୁ ଆରମ୍ଭ କରି କିଛି ବିଜୁ ଜନତା ଦଳର ନେତାଙ୍କୁ ଏକତ୍ରିତ କରିକି ଯୋଉ ଷ୍ଟ୍ରାଟେଜି ଆଜି ଭର୍ତୃହରି ବାବୁ ତିଆରି କରିଛନ୍ତି ଦର୍ଶକ ବନ୍ଧୁ, ସେ ଷ୍ଟ୍ରାଟେଜି ଷ୍ଟ୍ରାଟେଜିରେ ହିଁ ରହିଯିବ। କାରଣ ଓଡ଼ିଶାର ସାଧାରଣ ଲୋକ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି, ବିକାଶ ଆଧାରରେ ଭୋଟ ଦିଅନ୍ତି, ଯୋଉ ବିକାଶ ନବୀନ ପଟ୍ଟନାୟକ କରୁଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ଏବଂ ପିନାକୀ ମିଶ୍ରଙ୍କର ଗୁପ୍ତ ବୈଠକ କେଉଁଠି ବସିଥିଲା କି? କାହିଁକି ନା ଭର୍ତୃହରି ବାବୁ ଯେତେ ଦମ୍ଭୋକ୍ତିର ସହିତ ପିନାକୀ ବାବୁଙ୍କ ପାଇଁ ଓକିଲାତି କରୁଛନ୍ତି ଯେ ନାଇଁ ନାଇଁ, ପିନାକୀ ବାବୁଙ୍କର କୌଣସି ଦେହ ଖରାପ ହେଇନଥିଲା, ସେ ଆଉ କୋଉଠି ଥିଲେ ପଚାରନ୍ତୁ। ଦର୍ଶକ ବନ୍ଧୁ, ଯଦି ଭର୍ତୃହରି ବାବୁଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେ ଯଦି ଜାଣିଛନ୍ତି ଯେ ପିନାକୀ ମିଶ୍ରଙ୍କର ଦେହ ଖରାପ ହେଇନଥିଲା, ସେ କୌଣସି କାରଣବଶତଃ କାହିଁକି ପ୍ରତିଷ୍ଠା ଦିବସକୁ ଆସିଲେ ନାହିଁ, ଏ କାରଣ ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରିଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଭର୍ତୃହରି ବାବୁଙ୍କୁ ସାବାସୀ ଜଣେଇଥାନ୍ତେ ଯେ ଦେଖ, ଜଣେ ସାଂସଦ ଯିଏକି ସାହସର ସହିତ ଏ କଥାକୁ ଉଠେଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁଙ୍କର କଲିଜା ସେତେ ବଡ଼ ନାହିଁ, ଏ କଥା ଆଜି ସ୍ପଷ୍ଟ ଜଣାପଡ଼ିଯାଉଛି। ତାଙ୍କର ସାହସ ଏତେ ମଜବୁତ ନୁହେଁ ଯିଏକି ସେ କଥାକୁ ଉତ୍ଥାପନ କରିକି ତାର ଦାୟିତ୍ୱ ନେଇପାରିବେ। କେବଳ ସଜ ମାଛରେ ପୋକ ପକାଇବା ନ୍ୟାୟରେ ବିଜେଡିରେ କିଭଳି ଭାବେ ହଲଚଲ କରାଯାଇପାରିବ, ନିଜେ କିଭଳି ଭାବେ ଗଣମାଧ୍ୟମର ଶିରୋନାମାରେ ରହିବେ, ନିଜେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସାଥିରେ ଭଲ ମନ୍ଦରେ ଭଲରେ ଚଳିବେ, ଏଇ ଚିନ୍ତାଧାରା ରଖିକି ଯଦି ରାଜନୀତିକୁ ଆସିବେ, ଗଣମାଧ୍ୟମ ସାମ୍ନାକୁ ଆସିବେ, ତାହେଲେ ଏଭଳି ଅପଦସ୍ଥ ହେବାକୁ ପଡ଼ିବ। ଯଦି ଭର୍ତୃହରି ବାବୁଙ୍କ ପାଖରେ ସତରେ ବାସ୍ତବରେ ଯଦି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାହେଲେ ଭର୍ତୃହରି ବାବୁ କୋଉ ମାହେନ୍ଦ୍ରା ବେଳାକୁ ଅପେକ୍ଷା କରିଛନ୍ତି, କୋଉ ସୁଯୋଗକୁ ଅପେକ୍ଷା କରିଛନ୍ତି, କୋଉ ସମୟରେ ଏ କଥାକୁ କହିବାକୁ ଚାହୁଁଛନ୍ତି, ଏ କଥାକୁ ସ୍ପଷ୍ଟ କଲେ ନାହିଁ। ମୁଁ ଆସନ୍ତା ତାରିଖରେ ଅମକ ଦିନ ଏଇ ଜାଗାରେ ମୁଁ ପ୍ରେସମିଟ୍ କରୁଛି କିମ୍ବା ଦଳର ସୁପ୍ରିମୋଙ୍କୁ ସାକ୍ଷାତ କରୁଛି, ଏ କଥା ମୁଁ ତାଙ୍କ ସାମ୍ନାରେ ରଖିବି। ଗୁଲି ଖଟି କଲା ଭଳି ଭର୍ତୃହରି ବାବୁଙ୍କ ଭଳି ଜଣେ ସାଂସଦ ଏଭଳି ଶସ୍ତା ପ୍ରତିକ୍ରିୟା ରଖିବେ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଏମିତି ଅନେକ ନେତା ଚାଲି ଯାଇଛନ୍ତି ଯିଏକି ଗୁମର ପେଡ଼ି ଖୋଲି ପାରିନାହାନ୍ତି। ତ ଭର୍ତୃହରି ବାବୁ ବର୍ତ୍ତମାନ ଲୋଭ ଓ ଭୟରେ ଏଭଳି କିଛି କରୁଛନ୍ତି କି? ଲୋଭ ହେଉଛି ଯଦି ବିଜେଡି ନ ପଚାରିବ ତାହେଲେ ବିଜେପିକୁ ପଳେଇବି।
ଭୟ ହେଉଛି ଯଦି ବିଜେପିର ଏଜେଣ୍ଡାରେ ନ ଚାଲିବି, ତାହେଲେ ଯାହା ସାମ୍ରାଜ୍ୟ କରିଛି ତାରି ଉପରେ ଇଡି, IT, CBI ଚଢ଼ିଯିବେ, ଯାହା ଅର୍ଜନ କରିଥିବେ ସବୁ ମୂଳ ପୋଛ ହେଇଯିବ। ଦର୍ଶକ ବନ୍ଧୁ, ଲୋଭ ଓ ଭୟରେ ଯଦି କୌଣସି ବ୍ୟକ୍ତି ବିଶେଷ ନିଷ୍ପତ୍ତି ନିଅନ୍ତି ଏବଂ ସେଇ ରାସ୍ତାରେ ଯାଆନ୍ତି, ତାହେଲେ ତାର ଭବିଷ୍ୟତ ପୁରା ଅନ୍ଧକାର। ଯଦି ଭର୍ତୃହରି ବାବୁଙ୍କ ଭଳି ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କ ପାଖରେ ସେ ସତ୍ସାହସ ନାହିଁ ଯେ କ'ଣ ଘଟୁଛି କ'ଣ ନାହିଁ, ଏହାକୁ ନେଇକି ମୁହଁ ଖୋଲି ପାରୁନାହାନ୍ତି, ମୁଁ ତ ଆହ୍ୱାନ ଦେବି, ଭର୍ତୃହରି ବାବୁ ଆଜି ଇସ୍ତଫା ଦେଇଦିଅନ୍ତୁ। କୌଣସି ନୈତିକ ଅଧିକାର ନାହିଁ ଜଣେ ସାଂସଦ ହିସାବରେ ନିଜର ପ୍ରତିକ୍ରିୟାକୁ ଲୋକଙ୍କ ପାଖରେ ରଖିପାରିବେ ନାହିଁ, ଏହାକୁ ନେଇକି ଦୁଃଖ ପ୍ରକାଶ କରିବେ, ସମୟ ମାଗିବେ। ବହୁତ ଦିନ ହେଇଗଲାଣି ଭର୍ତୃହରି ବାବୁ ଆପଣ ସାଂସଦ ଅଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରୁ ଦିଲ୍ଲୀ ଦରବାରରେ ଆପଣ ସଂସଦରେ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ମଧ୍ୟ ପାଇଛନ୍ତି। କାରଣ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ ଆପଣଙ୍କୁ ଏଇଥିପାଇଁ ଦିଆଯାଇଛି ଯେ ଆପଣ ସବୁ ଅନ୍ୟାୟ ଅନୀତିକୁ ଦେଖିକି ମୁହଁ ବନ୍ଦ କରିକି ରହିବେ, ପଦୁଟିଏ କହିବେ ନାହିଁ ଏବଂ ଯେତେବେଳେ କହିବେ ଆଜେଣ୍ଡାକୁ ଭିତ୍ତି କରିକି କହିବେ, ଲୋଭରେ କହିବେ, ଭୟରେ କହିବେ। ଆପଣଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ଆପଣ କ'ଣ ଗଣମାଧ୍ୟମ ସଂସ୍ଥା ଚଲାଉଥିଲେ? ଆପଣ କ'ଣ ଗଣମାଧ୍ୟମ ସଂସ୍ଥା ସହିତ ଆପଣଙ୍କ ସମ୍ପର୍କ କେତେ ମଜବୁତ ତାହେଲେ? ଆପଣଙ୍କର ଯଦି ସତ୍ସାହସ ନାହିଁ, ଆପଣ ଯଦି ସତକୁ ସମସ୍ତଙ୍କ ସାମ୍ନାରେ କହିପାରୁନାହାନ୍ତି, କାହାକୁ ଭୟ କରୁଛନ୍ତି? ନବୀନ ବାବୁଙ୍କୁ ଭୟ କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଭୟ କରୁଛନ୍ତି? ଏଭଳି ଭୟରେ ଜୀବନ କାଟିବା ଅପେକ୍ଷା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ ହେବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜ୍ୟର କିଛି ଗଣମାଧ୍ୟମର ମାଲିକ ମାନେ ନେତା ହେଇଛନ୍ତି, ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି। ଭର୍ତୃହରି ମହତାବ, ତଥାଗତ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଆହୁରି ଅନେକ ନେତା ମଧ୍ୟ ଅଛନ୍ତି, ଅଚ୍ୟୁତ ସାମନ୍ତ ଭଳି ନେତା, ଯେଉଁମାନେ ଗଣମାଧ୍ୟମ ସଂସ୍ଥାର ମାଲିକ।
ଅଚ୍ୟୁତ ବାବୁ ତ ସ୍ୱାର୍ଥପର ଭଳି, ସେ ତାଙ୍କର ତ ମାନେ ଅବଦାନ କିଛି ନାହିଁ ହେଇପାରେ।
କିନ୍ତୁ
ଗଣମାଧ୍ୟମ ମାଲିକ।
ଏମାନଙ୍କର ଯେତେବେଳେ ସ୍ୱାର୍ଥ ପୂରଣ ନ ହୁଏ, କୁଆଡ଼େ ସୌମ୍ୟ ବାବୁ ବୁଲି ବୁଲି ଏବେ ବିଭିନ୍ନ କାର୍ଯ୍ୟକ୍ରମରେ କହୁଛନ୍ତି ଯେ ଆପଣ ଛତିଶଗଡ଼ ଯାଆନ୍ତୁ, ଆପଣ ମଧ୍ୟପ୍ରଦେଶ ଯାଆନ୍ତୁ, ଆପଣ ବିହାର ଯାଆନ୍ତୁ, ଯୋଉଠି ଜଣେ ନେତା ତାର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳର ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଟେବୁଲରେ ବସିକି କଥା ହେଇପାରୁଛି।
ସୌମ୍ୟ ବାବୁ ବୋଧେ ସୁନୀଲ ବାବୁ ମଞ୍ଚରେ ବସିଥିଲେ ପୁରୀ ପ୍ରତିଷ୍ଠା ଦିବସ।
ଓଡ଼ିଶାରେ ନବୀନ ବାବୁଙ୍କ ଦଳରେ ଯେକୌଣସି ନେତା ଯୋଉ ସମୟରେ ଚାହିଁଲେ ନବୀନ ବାବୁଙ୍କ ସହିତ କଥା ହେଇପାରୁନାହାନ୍ତି, ନବୀନ ନିବାସକୁ ଯାଇପାରୁନାହାନ୍ତି। ଏଭଳି କଥା ସୌମ୍ୟ ବାବୁ ବୁଲି ବୁଲି କହୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ କହୁଛନ୍ତି? ଏଇଥିପାଇଁ କହୁଛନ୍ତି ଦର୍ଶକ ବନ୍ଧୁ ଯେ ସୌମ୍ୟ ବାବୁଙ୍କୁ ନବୀନ ନିବାସ ଭିତରେ ଗୁରୁତ୍ୱ ଦିଆଯାଉ। ନବୀନ ବାବୁ ୱାନ୍ ଟୁ ୱାନ୍ ସୌମ୍ୟ ବାବୁଙ୍କ ସହିତ ବସିକି କଥା ହୁଅନ୍ତୁ ଏବଂ ସୌମ୍ୟ ବାବୁଙ୍କର ଯୋଉ କିଛି ଡିମାଣ୍ଡ ଅଛି, ଆଉ କିଛି କାମ ବକେୟା ରହିଯାଇଛି, କିଛି ଫାଇଲ ପାସ୍ କରାଇବାର ଅଛି, ତା ନବୀନ ବାବୁ ନିଜେ କରିଦିଅନ୍ତୁ। ଆଉ କୌଣସି ଅଫିସର କିମ୍ବା କୌଣସି ନେତା ମନ୍ତ୍ରୀଙ୍କୁ ତେଲ ମାଲିସ କରିବାକୁ ପଡ଼ିବନି।
ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା, ରାଜ୍ୟ ପାଇଁ କିଛି ଚିନ୍ତା ନାହିଁ।
ଦର୍ଶକ ବନ୍ଧୁ, ଠିକ ସେଇଭଳି ଭର୍ତୃହରି ମହତାବ କୁଆଡ଼େ ଦୀର୍ଘ ଦିନ ହେଲା ନବୀନ ବାବୁଙ୍କ ସହିତ ଏକୁଟିଆ ବସିକି ଆଲୋଚନା କରିପାରୁନାହାନ୍ତି। ସେ ଭାବୁଛନ୍ତି ଯେ ସେଇଥିପାଇଁ ତାଙ୍କର ଗୁରୁତ୍ୱ କମିଯାଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ନବୀନ ବାବୁ କମ୍ ନେତାଙ୍କ ସହିତ ମିଶନ୍ତି। କ'ଣ କାମ ଅଛି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସବୁ ନେତାଙ୍କର କାମ ପ୍ରଶାସନିକ ଅଧିକାରୀମାନେ କରନ୍ତି। କେହି ଆଜି ଯାଏ ଅଭିଯୋଗ କଲେଣି ଯେ ତାଙ୍କ କାମ ଅଟକି ଯାଇଛି? କିନ୍ତୁ ଦର୍ଶକ, ଯଦି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥିବ, ଆପଣ ବ୍ୟକ୍ତିଗତ ସ୍ୱାର୍ଥ ଫାଇଦା ଉଠେଇବା ପାଇଁ ଚାହୁଁଥିବେ, ଆପଣଙ୍କୁ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିପାରିବେ ନାହିଁ ଯେପର୍ଯ୍ୟନ୍ତ, କ୍ଷମା କରିବେ, ନବୀନ ବାବୁ ନ ଚାହିଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଏଭଳି ଭ୍ରଷ୍ଟାଚାର ଦୁର୍ନୀତିରୁ ନେତାଙ୍କୁ ଦୂରେଇକି ରଖିଛନ୍ତି, ଯୋଉଥିପାଇଁ ଏବେ ଭର୍ତୃହରି ବାବୁଙ୍କ ଭଳି, ତଥାଗତ ଶତପଥୀଙ୍କ ଭଳି, ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତାଙ୍କର ଜଳାପୋଡ଼ା ହେଉଛି।
ବିଭିନ୍ନ ସମୟରେ ତେର୍ଛା ବାଣ ଦଉଛନ୍ତି, ମାରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ତେର୍ଛା ବାଣରେ ବିଜୁ ଜନତା ଦଳର କିଛି କ୍ଷତି ହେବାର ନାହିଁ, କାରଣ ବୈଜୟନ୍ତ ବାବୁ ଆ ପୂର୍ବରୁ ଏଭଳି ଅନେକ ତେର୍ଛା ବାଣ ମାରିକି ବିଜେଡିରୁ ବିତାଡ଼ିତ ହେଇଛନ୍ତି। ଆଉ ନବୀନ ବାବୁ ତାଙ୍କୁ, ଦର୍ଶକ ବନ୍ଧୁ, କୋଉ ଶବ୍ଦରେ ତାଙ୍କୁ ବିଦାୟ ଦେଇଛନ୍ତି, ଏକଥା ଆପଣ ଜାଣିଛନ୍ତି। ମୁଁ ଆଜି ସେ ଶବ୍ଦକୁ ଧରିବା ପାଇଁ ଚାହେଁ ନା।
ଗୋଟେ ବେଇମାନି କରିଥିଲେ।
କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ କେବଳ ଦୁଇଟି କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିର ହାତ ବାରସି ସାଜିକି, ବଇନା ନେଇକି, ସୁପାରି ନେଇକି, ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କୁ ଏକତ୍ରିତ କରିକି ବିଜେଡିକୁ ଭାଙ୍ଗିବା ପାଇଁ ରୀତିମତ 2024ରୁ ପୂର୍ବରୁ ଯଦି ଭର୍ତୃହରି ବାବୁ ପ୍ରୟାସ କରନ୍ତି, ଦର୍ଶକ ବନ୍ଧୁ, ଓଡ଼ିଶା ବାସୀ କେବେ ଭର୍ତୃହରି ବାବୁଙ୍କୁ କ୍ଷମା ଦେବେ ନାହିଁ, ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଦୁଇ ଡଙ୍ଗାରେ ଯଦି ଆପଣ ଗୋଡ଼ ଦେଇକି ନଦୀ ପାର ହେବେ, ଆପଣଙ୍କର ଅବସ୍ଥା କ'ଣ ହେବ। ଭର୍ତୃହରି ବାବୁ ଲୁଚି ଛପିକି ବିଜେପି ସହିତ ସମ୍ପର୍କରେ ଅଛନ୍ତି, ଏକଥା କାହାକୁ ଅଛପା ନାହିଁ। କାରଣ ଅନେକ କାର୍ଯ୍ୟକ୍ରମରେ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଫଟୋ ସାମ୍ନାକୁ ଆସିବା, ଆଲୋଚନା ସାମ୍ନାକୁ ଆସିବା, ତାଙ୍କ ବାବଦରେ ରାଜ୍ୟ ବିଜେପିର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଧାନ ଭାଇ, ପ୍ରଧାନ ବାବୁ ଅନେକ ସମୟରେ ତାଙ୍କୁ ବାହବାଇ କହି ପ୍ରଶଂସା ଦେବା କରିବା, ଏସବୁ ଦର୍ଶକ ବନ୍ଧୁ ଗୋଟିଏ ଦିଗକୁ ସଂକେତ ଦେଉଛି। ଯେଉଁମାନେ ରାଜନୀତି ବିଶେଷଜ୍ଞ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଭର୍ତୃହରି ବାବୁ ଯିଏ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ରହିକି ବିଭୀଷଣ ହେଇକି ବିଜେଡିକୁ ଭାଙ୍ଗିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଦକ୍ଷ ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଦଳକୁ ଠିକ ଢଙ୍ଗରେ ପରିଚାଳନା କରୁଥିବେ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଭାଙ୍ଗିବା ଏତେ ସହଜ ନୁହେଁ। କିନ୍ତୁ ପ୍ରତ୍ୟେକଟି ନେତା ବିଜୁ ଜନତା ଦଳର ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି ଯେ ଆପଣଙ୍କୁ ଭର୍ତୃହରି ବାବୁଙ୍କ ଭଳି ନେତାମାନେ ବର୍ତ୍ତମାନ ସମୟରେ ଅନେକ ପ୍ରଲୋଭନ ଆପଣଙ୍କୁ ଦେଖେଇବେ, କୋଟି କୋଟି ଟଙ୍କାର ଅଫର ମଧ୍ୟ ଆପଣଙ୍କୁ ଦେବେ। କିନ୍ତୁ ଏସବୁ ପ୍ରଲୋଭନରୁ ଦୂରେଇ ରହିକି ଏବଂ ଆପଣଙ୍କୁ ମଧ୍ୟ ଭୟଭୀତ କରେଇବେ, ଇଡି ସିବିଆଇର ମଧ୍ୟ ଭୟ ଦେଖେଇବେ, ଏସବୁ ଭୟ ଏବଂ ଲୋଭରୁ ଦୂରେଇ ରହିକି, ପ୍ରଲୋଭନରୁ ଦୂରେଇ ରହିକି ଦର୍ଶକ ବନ୍ଧୁ, ଯଦି ଆପଣ ଭର୍ତୃହରି ବାବୁଙ୍କ ଭଳି ବିଦ୍ରୋହୀ ନେତାଙ୍କୁ ସାମ୍ନା କରନ୍ତି, ଅର୍ଥାତ୍ ଷଡ଼ଯନ୍ତ୍ରକାରୀ ନେତାଙ୍କୁ ସାମ୍ନା କରନ୍ତି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କିଛି ହବାର ନାହିଁ କି ବିଜୁ ଜନତା ଦଳ ଭାଙ୍ଗିବାର ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।